Hi friends, good morning. Sagarika Odia family ଆପଣମାନଙ୍କୁ ସ୍ୱାଗତ କରୁଛି। ହାପି ରିପବ୍ଲିକ୍ ଡେ ଆଉ ହାପି ସରସ୍ୱତୀ ପୂଜା। ପିଲାମାନଙ୍କର ତ ଗୋଟିଏ ଦିନ, ମାନଙ୍କ ଦୁଇଟା ଛୁଟି ଗୋଟିଏ ଦିନରେ ହିଁ ଲସ୍ ହେଇଗଲା। ମୁଁ ଆଜି ମୁଣ୍ଡ ସଫା କରିଦେଇଛି। ମୋତେ ଥଣ୍ଡା ତ ଜୋରେ ହେଇଯାଇଛି। ଭୁବନେଶ୍ୱର ଯାଇଥିଲି, ଥଣ୍ଡା ବି ହେଇଥିଲା, ଥଣ୍ଡା ବି ପୁଣି। ଆପଣ ତ ଦେଖୁଥିବେ ମୋ ଟୋନ୍ କେମିତି ଶୁଭୁଛି। ଦେଖନ୍ତୁ ପୁଅ ଏଠି କେମିତି ନାଚୁଛି, ଡ୍ରେସ୍ ପିନ୍ଧିକି ବାହାରି ରେଡ଼ି ହେଇଯାଇଛି ସ୍କୁଲ ଯିବ ବୋଲି। ଏମିତି ଡ୍ୟାନ୍ସ କରୁଛି, ଅନେଇଛି କେମିତି ଦେଖନ୍ତୁ।
ନୂଆ ଡ୍ରେସ୍।
ବଦମାସ।
ଧନ, ତମର ନୂଆ
ଡ୍ରେସ୍। ସେ ତାର ଖେଳୁଛି, ତା ବାବା ଏଠି ଶୋଇଛନ୍ତି। ପୁଅକୁ ଖୁଆଇକି ମୁଁ ବି ରେଡ଼ି ହେବି। ମୁଁ ରେଡ଼ି ହେଇନି। ପୁଅକୁ ଖୁଆଇବି, ଖୁଆଇଲା ପରେ ସିଏ ଉଠିବେ ଶୋଇକି, ମୁଁ ରେଡ଼ି ହେବି। ରେଡ଼ି ହେଇକି ସ୍କୁଲ ଯିବି। ମୁଁ ବି ମୋର ବି ପୁଷ୍ପାଞ୍ଜଳି ଦେବାର ଅଛି, ପୁଅକୁ ବି ନେଇକି ଯିବାର ଅଛି। ଆଜି ସରସ୍ୱତୀ ପୂଜା, ରିପବ୍ଲିକ୍ ଡେ ପାଇଁ ସେମାନେ ବି ଡକେଇଛନ୍ତି। ଆଜି ମାତୃ ସମ୍ମିଳନୀ କରୁଛନ୍ତି ତାଙ୍କ ସ୍କୁଲରେ, ତ ମଦର୍ସମାନଙ୍କୁ ସବୁ ଡକେଇଛନ୍ତି, ତ ମୋତେ ବି ଯିବାକୁ ପଡ଼ିବ। ପୁଅ ଏଠି କେମିତି ବଦମାସି ହେଉଛି ପିଠି ଉପରେ ନଦିକି। ମୋର ବି ଆଜି ରୋଷେଇ ନାହିଁ। ମୋ ପିଇ ଶାଶୁ ଘର ଆଜି ଘର ପ୍ରତିଷ୍ଠା ଅଛି, ସେଠୁ ସମସ୍ତଙ୍କ ଖାଇବା ଆସିବ, ତ ସମସ୍ତେ ଯିବେ ବି ସେଠି ଖାଇବାକୁ। ମୁଁ ତ ପୁଅ ସ୍କୁଲକୁ ଯିବି, ସେଠି ତାଙ୍କର ଫିଷ୍ଟ ବି ଅଛି। ସେ ମିଟିଂ ପରେ ଫିଷ୍ଟ ବି ହେବ। ଆଜି ଆଉ ଘରେ ରୋଷେଇ ନାହିଁ। ମୁଁ ଯିବି, ଗଲାବେଳକୁ ବି ବହୁତ, ଆସିଲା ବେଳକୁ ବହୁତ ଲେଟ୍ ବି ହେବ, ପ୍ରାୟ 2ଟା 2:30 ହେଇଯିବ। ଦେଖନ୍ତୁ କ'ଣ ଗପୁଛି ପାଗଳଟା। ବର୍ତ୍ତମାନ ଯାଉଛି ଖାଇବା ଆଣିବି, ତାକୁ ଖୁଆଇଦେବା। ବର୍ତ୍ତମାନ ପୁଅ ଖାଇବା ଯାଉଛି ନେଇ ଆସିଲି। ନେଇ ଆସି ପୁଅ ଏଠି ଖେଳୁଛି। ମୁଁ ତାକୁ ଛତା ନେଇ ଆସିଛି, ଗୋଳେଇ ଦେଇଛି, ତାକୁ ବର୍ତ୍ତମାନ ଖୁଆଇଦେବି। ତାଙ୍କ ପୂଜା ତ 10:30 11ଟା ବେଳକୁ ଷ୍ଟାର୍ଟ ହେବ। ମୁଁ ସେଇ 10:30 ପାଖାପାଖି ଯିବି। ତାଙ୍କ ସ୍କୁଲରେ ଫିଷ୍ଟ ବି ଅଛି, ତ ସେଇଠି ବି ମୁଁ ବୋଧେ ମୁଁ ବି ସେଇଠି ଖାଇବି। ଆଉ ଯାଉଛି ଖୁଆଇଦେବି। ଆଉ ଏଇ ଆମେ ରେଡ଼ି ହେଇଯାଇଛୁ, ମୋ ପୁଅର ମୋର ରେଡ଼ି ହେଇଯାଇଛୁ। ଏଇଟା ମୋ ନ୍ୟୁ ଶାଢ଼ୀ। ତା ବାବା ବି ସେପଟେ ସାଇଡ଼୍ରେ ଶୋଇକି ମୋବାଇଲ ଦେଖୁଛନ୍ତି। ସେ ଗାଧେଇ ନାହାନ୍ତି, ଫ୍ରେଶ୍ ହେଇଯାଇଛନ୍ତି ଖାଲି, ଗାଧେଇ ନାହାନ୍ତି। ଆମେ ବର୍ତ୍ତମାନ ରେଡ଼ି ହେଇଗଲୁଣି, ବର୍ତ୍ତମାନ ବାହାରିକି ଯିବୁ। ତ ଆଈ ଶାଶୁ ଆସି ପଚାରୁଛନ୍ତି କେତେବେଳେ ଯିବ କ'ଣ। ମୋ ଶାଶୁ। ବର୍ତ୍ତମାନ ଆମେ ପୁଅ ସ୍କୁଲରେ ପହଞ୍ଚି ଯାଇଛୁ। ପୁଅକୁ ମୁଁ ଠାକୁରଙ୍କ ପାଖରେ ବସେଇ ଦେଇଛି। ଆମେ ଏଠି ବସିଛୁ, ଗାଡ଼ି ମାନେ କେହି ଆସିନାହାନ୍ତି, ଆଉ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି। ଆମେ ଏଠି
ସ୍କୁଲ ନାଁଟା ଠିକ୍ ସେ ଦେଖାଯାଉନି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ। ସୂର୍ଯ୍ୟ କିରଣ ଠିକ୍ ସେ ଦେଖାଯାଉନି।
ପଡୁଛି,
ସେପଟେ ସବୁ ବସିଛନ୍ତି ଗୁରୁମା ମାନେ, ପୂଜା ପାଇଁ ତୟାର ହେଉଛନ୍ତି। ଏଠି ପୂଜା ଚାଲିଲାଣି, ଆରମ୍ଭ ହେଲାଣି। ପୂଜା ପାଖରେ ବସିଯାଇଛି, ବାବା ବସିଛନ୍ତି, ପୂଜା ଚାଲିଛି। ଏବେ ନଡ଼ିଆ ପିଟା ହେଉଛି।
ବିଦ୍ୟାଦେବୀ ସରସ୍ୱତୀ ମା ସରସ୍ୱତୀ।
ନଡ଼ିଆ ପାଇଁ ଲାଇନ୍ ଲଗେଇଛନ୍ତି। ମୋ ପୁଅ ବି ନଡ଼ିଆ ଧରି ଠିଆ ହେଇଛି। ଦେଖୁଥିବେ, ମୋ ପୁଅ ଆଗରେ ଗୋଟେ ଝିଅଟେ ଠିଆ ହେଇଛି। ସେ ସ୍କୁଲରେ ମୋ ପୁଅକୁ ଜମା ବି ଛାଡ଼ୁନି, ସେ ସେମିତି ହିଁ ମାଡ଼ି ବସି ଧରିଛି। ସେ ସ୍କୁଲରେ ହିଁ ସେମିତି ସାଙ୍ଗ, ସେ ଟୋଟାଲ୍ ପୁଅକୁ ଛାଡ଼େନି। ଏଠି ନଡ଼ିଆ ପିଟା ପିଟି ଚାଲିଛି। ପୁଅ ବି ପିଟି ସାରିଲାଣି, ତାଙ୍କ ଗୁରୁଜୀ ତା ହାତ ଧରି ପିଟେଇଦେଲେ। ପିଟି ସାରିଲା ପରେ ଏଠି ଠିଆ ହେଇଛନ୍ତି। କିଛି ଡୋନେସନ୍ ପାଇଁ କୁହାହେଇଛି, ତ ମୁଁ ଏଇ ଜଗ୍ଟାକୁ ଡୋନେସନ୍ ଆକାରରେ ଦେଇଛି। ସ୍କୁଲରେ ଯାଇଥିଲି କିଣିବାକୁ, କିଣିକି ଡୋନେସନ୍ ଆକାରରେ ଦେଇଛି। ଏଠି ଆମର ମାତୃ ସମ୍ମିଳନୀ ମିଟିଂ ଚାଲିଛି। ବର୍ତ୍ତମାନ ଆମେ ସ୍କୁଲରୁ ଆସିଲୁ, ମୋ ପୁଅର ମୋର ଏବେ ଶୋଇବୁ। ମୁଁ ସ୍କୁଲରେ ବି ଗାର୍ଡ଼ିଆନମାନଙ୍କୁ ବି ଯେଉଁମାନେ ଯାଇଥିଲେ ତାଙ୍କୁ ବି ଖାଇବାକୁ ଦିଆହେଲା। ମୁଁ ବି ସେଠୁ ଖାଇକି ଆସିଛି। ମୋ ପୁଅର ମୋର ସେଠୁ ଖାଇ ଦେଇକି ଆସିଛୁ। ବର୍ତ୍ତମାନ ଆମେ ଶୋଇବୁ। ସିଏ ତ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ଯାଇକି ଏବେ ଗାଧେଇବେ, ଗାଧେଇକି ଯିବେ। ମୋ ପିଇ ଶାଶୁଙ୍କର ଆଜି ଘର ପ୍ରତିଷ୍ଠା ହେଉଛି, ସେଠିକି ଯିବେ। ସେ ସେଠି ଖାଇକି ଆସିବେ। ଯାଇଛନ୍ତି ଗାଧେଇବାକୁ। ମା ପୁଅ ଯାଉଛି ଶୋଇପଡ଼ିବୁ। ଆଉ ପୁଅ ପାଣି ପିଉଛି। ଆଉ ତମେ ସ୍କୁଲ ଯାଇଥିଲ? ପୁଷ୍ପାଞ୍ଜଳି ଦେଲ? ନଡ଼ିଆ ଫଟେଇଲ? ଆଉ କ'ଣ ଖାଇଲ? ହଁ, କ'ଣ ଖାଇଲ? ତମ ଅପା ତମକୁ କ'ଣ ଖୁଆଇଦେଲେ? ହଁ, ଅପା ଖୁଆଇଦେଲେ। କେତେ ଖାଇଲ?
କେତେ କେତେ ଖାଇଲ? ଆଉଥରେ କହିଲ, କେତେ ଖାଇଲ? ପୁଅ ବର୍ତ୍ତମାନ ଶୋଇକି ଉଠି ଛତୁଆ ଖାଇଲା। ଛତୁଆ ଖାଇ ଏଇଠି ବସିଛି। ମୋତେ ତ ଥଣ୍ଡା ଜୋର ହେଇଯାଇଛି, ମୁଣ୍ଡ ବିନ୍ଧୁଛି, ମୋ ଦେହ ଭଲ ଲାଗୁନି।
ମୋ ଦେହ ଲାଗୁନି, ଦେଖନ୍ତୁ, ମୋ ଦେହ ଲାଗୁନି।
ମୁଁ ବି କାଲି ପିଠା ପାଇଁ ବିରି ଚାଉଳ ବି ପକେଇ ନଥିଲି। ମୋ ଆଈ ଶାଶୁ ଚକୁଳି ପିଠା ଖାଇବା ପାଇଁ କହୁଥିଲେ, କିନ୍ତୁ ମୁଁ ପକେଇ ନଥିଲି। ତ ମୋ ପୁଅ ସ୍କୁଲରୁ ଆସିକି ବିରି ଚାଉଳ ପକେଇକି ସନ୍ଧ୍ୟାବେଳେ ଧୋଇ ଧାଇ ବାଟିକି ରଖିଛି। ରାତିରେ ଆମେ ସମସ୍ତେ ପିଠା ଖାଇବୁ। ଆଜି ଘରେ ବି କେହି ନାହାନ୍ତି, ବାପା ବୋଉ ନାହାନ୍ତି, ସେ ଯାଇଛନ୍ତି ଭାଣିଜୀଙ୍କ ଜନ୍ମଦିନ, ସେ ଯାଇଛନ୍ତି ତାଙ୍କ ଘରକୁ। ଆଉ ଆମେ ଏମିତି ପୁଅ, ମୁଁ ଆଉ ସେ ଅଛୁ, ଆଈ ଶାଶୁ ଅଛନ୍ତି। ଆମେ ପିଠା ଖାଇଦେବୁ, ସେ ପିଠା କ୍ଷୀର ଖାଇବେ। ଆଈ ଶାଶୁ ପିଠା ଚିନି ଲଗେଇ ଖାଇଦେବେ। ଆଉ ମୁଁ ବି ଜାଣିନି ପିଠା ସାରା କ'ଣ ଖାଇବି, କିନ୍ତୁ ପିଠା ହିଁ ଖାଇବି, ଦେଖିବା। ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍। ଆଜି ପାଇଁ ମୋ ବ୍ଲଗ୍ଟି ଏଇଠି ଶେଷ ହେଉଛି। Happy Republic Day, happy Makar Sankranti.